ଆଭା, ତୁ କାହିଁକି ଡାଡି ଟି ସାର୍ଟ ପିନ୍ଧୁଛୁ କି ବେଟା? ତୋ ଡ୍ରେସ୍ କୁଆଡ଼େ ଗଲା ତନ? You look so cute.
ଗୋଟେ ଭିଡ଼ିଓ ନବ, ଏଇଠି ନବ।
ହଁ, ସେ ତ ଡରାନି, ସେଟା ହାବିଟେଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖୁଛନ୍ତି ଆକାଶଟା ପୁରା କେମିତି ମେଘ ଘୋଟିଛି, ବର୍ଷା କେଉଁ ବି ମୋମେଣ୍ଟରେ ହେଇପାରେ। ଆମେ ଘରେ ଥିଲୁ, ଭାବିଲୁ କି ଆଜି କୁଆଡ଼େ ବାହାରକୁ ଯିବୁନି, କିନ୍ତୁ ଆଭା ପୁରା ଏତେ ବୋର୍ ହେଇଗଲା ଘର ଭିତରେ। ତା ଲାଗିଲା କି ନାଇଁ, ଟିକେ ବର୍ଷା କମିଛି ତ ଚାଲ ଟିକେ ପାର୍କ ଯିବା। ଆଉ ଏଇଠି ଅଜି ପିଲାମାନେ ନା, ମାନେ ତାଙ୍କୁ କିଛି ବର୍ଷା ଫର୍ଷାରେ କିଛି ଡର ନଥାଏ, ସେମାନେ ଖେଳନ୍ତି ବାହାରେ। ଶୀତ ଶୀତ ଆମର ୱିଣ୍ଟର ଆସିଗଲା, ଦେଖିପାରୁଥିବେ ଆମେ ସବୁ ଜ୍ୟାକେଟ୍ ପିନ୍ଧୁଛୁ, ଗୌତମ ବି ଜ୍ୟାକେଟ୍ ପିନ୍ଧୁଛନ୍ତି, ଆଭା ଅରା ସବୁ ପୁରା ଫୁଲ୍ କଭର୍, ତାକି ଥଣ୍ଡା ନ ହଉ। ଅରାକୁ ଟିକେ ଥଣ୍ଡା ବି ହେଇଛି, କିନ୍ତୁ କେତେ ଘରେ ରଖିବୁ କୁହନ୍ତୁ ତ, ସେଥିପାଇଁ ଆସିଗଲୁ ବାହାରକୁ ଟିକେ। ଆଉ ଏଇଠି ହଁ କହୁଥିଲି ନା, ଅଜି ପିଲାମାନେ ତାଙ୍କୁ ବିଲକୁଲ ଥଣ୍ଡା ଫଣ୍ଡା ଲାଗେନି। ଦେଖନ୍ତୁ ସବୁ ବାହାରେ ବୁଲୁଛନ୍ତି, ତାଙ୍କ ଡଗ୍ସ ମାନଙ୍କୁ ବି ବୁଲଉଛନ୍ତି ବାହାରେ, ଆଉ ଖେଳୁ ବି ଛନ୍ତି ପାର୍କରେ କିଛି ପିଲା। ତ ଆଭାକୁ ଟିକେ ଖେଳେଇବୁ। ଏଇଟା ବହୁତ ହି ସୁନ୍ଦର ଜାଗା, ଗୋଟେ ନୂଆ ପାର୍କ ଆମେ ଏକ୍ସପ୍ଲୋର କରୁଛୁ। ତ ଫ୍ରେଣ୍ଡସ୍ ମାନେ, ଆମ ପାର୍କ ସାଙ୍ଗମାନେ, ଡେଫିନେଟଲି ଆପଣ ବି ଆପଣଙ୍କ ପିଲାମାନଙ୍କୁ ନେଇକି ଆସିପାରିବେ ଏଇଠି ରିଭର ସାଇଡ଼୍ରେ। ଏଇଟା ସେ ବେସ୍ ୱାଟର, ଆମ ଘର ପାଖ ସବର୍ବଟା। ତ ଦେଖନ୍ତୁ ଏଇଟା ପ୍ଲେ ଏରିଆ, ଏଇଟା ପାର୍କଟା ମୋ ପଛରେ, ଆମ ପଛରେ ରିଭରଟା ଦେଖିପାରୁଥିବେ। ତ ଚାଲନ୍ତୁ ଦେଖେଇବି ଭଲସେ ଆଭା କେମିତି ଏନ୍ଜୟ କରୁଛି। ତାକୁ ସେଇ ସବୁ ଦେଖାଗଲା।
ନମସ୍କାର ଫ୍ରେଣ୍ଡସ୍। ତ ସୁଧା ଯେମିତି ଆପଣଙ୍କୁ କହିଲା କି ଆମେ ପାର୍କକୁ ଆସିଛୁ। ଏ ପାର୍କରେ ଏଠି most of the Australian standard ଯେଉଁ ହୁଏ ପାର୍କ ହେରିକାକୁ ନେଇକି କି ତାର ଫ୍ଲୋରଟା ସବୁବେଳେ ରବର ଟାଇପ୍ର ମେଟେରିଆଲ୍ ରହିବ କି ଛୁଆମାନେ ଯଦି ପଡ଼ି ବି ଯିବେ ତ କିଛି ଯେମିତି ନ ହୁଏ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଜିନିଷ ଏଇଟା। ଏ ମେଟେରିଆଲ୍ ଦେଖନ୍ତୁ ଫ୍ଲୋରର। ଏଇଟା ପାର୍କ, ଏଇଟା ସେ ପ୍ଲେ ଗ୍ରାଉଣ୍ଡଟା ଆଉ ଏର ଫ୍ଲୋରଟା ଦେଖନ୍ତୁ। ମୁଁ ଆପଣ ହାତ ମାରି ଦେଖାଉଛି, ଏଇଟା ହେଉଛି ଫ୍ଲୋରଟା ଦେଖନ୍ତୁ। ମୁଁ ଲିଟରାଲି ୟାକୁ ପ୍ରେସ୍ କରିପାରୁଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କି ଛୁଆମାନେ ଯଦି ପଡ଼ି ବି ଯିବେ ତ କିଛି ହେବାର ନାହିଁ। ବାକି ଏ ପାର୍କର ସବୁଠୁ ବେଷ୍ଟ ପାର୍ଟ ହେଉଛି, ଦେଖୁଛି ଆପଣଙ୍କୁ, ଦେଖନ୍ତୁ ପାର୍କ ଆଉ ପାର୍କ ସାମ୍ନାରେ ନଦୀ। ତ ଏତେ ସୁନ୍ଦର ନଦୀ ଏଇଟା। ତ ଲୋକମାନେ ଏଠି ୱାକ୍ କରିବା ପାଇଁ ବି ୱାକିଂ ଟ୍ରେଲ୍ ହେରିକା ଅଛି। ତ ଲୋକମାନେ ଏଠି ଆରାମସେ ୱାକ୍ କରିକି ତାଙ୍କ ଡଗ୍ସ ମାନଙ୍କୁ ନେଇକି ୱାକ୍ କରି ବି ଆସିପାରିବେ। ସୋ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ସୁନ୍ଦର ଜାଗାଟା। ଆଉ ଦେଖନ୍ତୁ ପୁରା ଗ୍ରୀନ୍ ଲଶ୍ ଗାର୍ଡେନ୍ ପାର୍କ।
Mama help sit. Good job. Okay. Yay! Yay!
Slow, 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 ଛିଟକି ପଡ଼ିବ ପୁରା।
ଏଇଠି ଦେଖନ୍ତୁ ମୋ ଲିଟିଲ ମନଷ୍ଟରକୁ କେମିତି ପାଣିରେ, ବର୍ଷା ହେଇଛି ଦେଖନ୍ତୁ, ପାଣି ସବୁ ଥୁଆ ହେଇଛି ଏଇଠି ଆଉ ବ୍ଲକ୍ସ ଉପରେ। ସେଇ ଦେଖନ୍ତୁ ପାଣିରେ ପୁରା ଖେଳୁଛି। ଆଉ କ'ଣ କରିବା, ବର୍ଷା ଦିନ ଆସିଲା। ଏଇ ଦେଖନ୍ତୁ ଆଭା, splash, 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 tap, tap, tap. Ava, look, Papa. Look, Papa. Ava, look. ତ ଫ୍ରେଣ୍ଡସ୍ ମାନେ ଦେଖିଲେ ତ ପାର୍କଟା ପୁରା। ତ ଯାଉଛୁ ଏବେ ଘରକୁ, ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଜମା ଆଭା ଜମା ରେଡ଼ି ହଉନି ବସିବା ପାଇଁ ପ୍ରାମ୍ରେ।
ତ ଫ୍ରେଣ୍ଡସ୍, ପାର୍କକୁ ପଳେଇ ଆସୁ କାରଣ ବର୍ଷା ଟିକେ ବେଶୀ ହେବା ଷ୍ଟାର୍ଟ ହେଇଗଲା। ତ ବର୍ଷା ପାଗ ଦେଖୁଛି ଆପଣଙ୍କୁ କେମିତି ଦେଖାଯାଉଛି ବାହାର। ଦେଖନ୍ତୁ ବର୍ଷା। ତ ଏଇ ପାଗରେ
ଏଇ ପାଗରେ ଛୁଆମାନଙ୍କ ସାଙ୍ଗରେ ତ ଜାଣିଛନ୍ତି କିଛି ପକୋଡ଼ି ଫକୋଡ଼ି ଛାଣି ହବନି, ଦିଟା ଛୁଆ।
ବରା କିନ୍ତୁ ଗୋଟେ ଖାଇବା ପାଇଁ କିଛି ଇଚ୍ଛା ହେଲା, ତ ଆମେ ଭାବିଲୁ କି ଏଠିକାର ଗୋଟେ ବହୁତ ବଢ଼ିଆ ଜିନିଷ, ଅଷ୍ଟ୍ରେଲିଆର ଗୋଟେ ଫେମସ୍ ଫୁଡ଼୍ ସେଇଟା। ଆକ୍ଚୁଆଲି ଏଇଟା ବ୍ରିଟେନର ଫୁଡ଼୍, କିନ୍ତୁ ଅଷ୍ଟ୍ରେଲିଆରେ ବି ଏଇଟା ବହୁତ ଫେମସ୍, ଫିଶ୍ ଆଣ୍ଡ ଚିପ୍ସ। ତ ଆମେ ସେଇଟା ଟ୍ରାଏ କରିବୁ ବୋଲି ଭାବିଲୁ। ତ ମୁଁ ଆପଣ ଦେଖୁଛୁ କେଉଁଠି ଆସିଛୁ ଆମେ। ସୋ ଦେଖନ୍ତୁ, ଏଇଟା ସେ ଫିଶ୍ ଆଣ୍ଡ ଚିପ୍ସ ସପ୍। ତ ଏଇଠି ଏହାର ବହୁତ ଭଲ ରେଟିଂ ଅଛି ଗୁଗଲରେ। ତ ମୁଁ ଯିବି ବର୍ତ୍ତମାନ ଭିତରେ ଅର୍ଡ଼ର କରିବି। ଅର୍ଡ଼ର କରିକି ନେଇକି ଆସିକି ଆପଣଙ୍କୁ ଘରେ ତାକୁ ଓପନ୍ କରିବି, କାରଣ ଏଠି ଗାଡ଼ି ଭିତରେ ଖୋଲି ହେବନି। ତ ଓପନ୍ କରିବି, ମୁଁ ଖୋଜି କେମିତି ଆପଣ ଦେଖାଯାଉଛି। ଚାଲନ୍ତୁ। ତ ଆସିଗଲା ଆମ ଫିଶ୍ ଆଣ୍ଡ ଚିପ୍ସ। ଦେଖନ୍ତୁ, ପ୍ୟାକେଜିଂ ଦେଖନ୍ତୁ କେମିତି।
ପେପରରେ ରାପ୍ କରିକି
ପେପର ରାପ୍ କରି ଦେଇଛନ୍ତି। ତ ଆଭା is already excited. ଏଥିରେ ଆମେ ସେ ୟୁଜୁଆଲି ଲାଷ୍ଟ ଟାଇମ୍ ମୁଁ ସେଟା ଘରେ କହିବି, ସଲ୍ଟ ତାଙ୍କ ସବୁ ଅପସନ୍ ଥାଏ ଘରେ। ଚାଲନ୍ତୁ, ଆପଣଙ୍କ ସାଙ୍ଗେ କଥା ହେଉଛି ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଶ୍ ଆଣ୍ଡ ଚିପ୍ସ ଆମର ଆସିଗଲା। ତାକୁ ଚାଲନ୍ତୁ ଟିକେ ଅନପ୍ୟାକିଂ କରିବା। ଆଭା ପୁରା ପୁରା ଏକ୍ସାଇଟେଡ୍ ଅଛି।
ଚଲ ବସ। ଆଭା ଆଉ ତା ପାପା ମିଶିକି ଖୋଲିବେ। ଚલો, ଆଭା ତ ପୁରା ରେଡି ହେଇଗଲାଣି ଖାଇବା ପାଇଁ।
ଟାଣ୍ଟାଣା। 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 ତ ଏଇଟା ହେଉଛି ଅଷ୍ଟ୍ରେଲିଆର ଗୋଟେ ନ୍ୟାସନାଲ୍ ଫୁଡ୍ ଆପଣ କହିପାରିବେ।
Wow, look at that.
National food.
Fish and chips.
ଏଇଟା ହେଉଛି ଫିଶ୍ ଆଣ୍ଡ ଚିପ୍ସ। ବାସ୍ନା ପୁରା
କହ।
ଦେଖା ଫଟୋ ଦେଖା।
ଦେଖି।
ଲାଷ୍ଟ ଟାଇମ୍ ଯେଉଁ ଆମେ ଚିପ୍ସ ଆଣିଥିଲୁ, ତା ଦେହରେ ସେ ବହୁତ ହି ଏକ୍ସେସିଭ୍ ଆମାଉଣ୍ଟ ଲୁଣ ପକେଇ ତ ମନା କଲି କି ଲୁଣ ପକା ଦରକାର କି କିଛି ଅଲଗା ଜିନିଷ ପକା ଦରକାର ନାହିଁ, ତ ପୁରା ପ୍ଲେନ୍ ଆଣିଛି।
ଦେଖନ୍ତୁ, ଆଉ ଗୋଟେ ଅଜି ଛୁଆକୁ ଦେଖନ୍ତୁ କେମିତି ଖାଇ ଚାଲିଛି। ଏଇ ସବୁ ଛୁଆଙ୍କୁ ଜଙ୍କ ଫୁଡ ନୁହଁ ବହୁତ ପସନ୍ଦ। ହଁ, ଖାଇଚାଲ ଖାଇଚାଲ। ଏଇ ସବୁ ଭାତ ଡାଲି ଏବେ ତାକୁ ମୁଁ ଖୁଆଇଲି, ଜମା ପାଟି ଭିତରେ ପଶୁନଥିଲା ଭାତ ଡାଲି, ଏଇ ସବୁ ପୁରା ପଶି ଚାଲିଛି। ଦେଖ, ନିଜେ ନିଜେ ପୁରା ନେଇକି। ହଁ, ସେ ସବୁଆଡୁ ଟିକେ ଟିକେ ଗୋଟେ ଚାଖି ଖାଉଛନ୍ତି। ହଁ, hot, blow it, blow it, hot. ଜିଭ ଜଳିଗଲା। ଓ ଲୋ, ତାକୁ ତା ପାଣିଟା ପାପା ଖୁଆଇଦେ। ୟମି। କେତେ ଖୁସିରେ ସେ ଖାଇ ଦଉଛି ମୋ ବାପା। ଆଉ ଗୋଟେ ସୁଣ୍ଡୁ ଏଇଠି ଗାଡ଼ିରେ ଏତେ ଜୋରେ କାନ୍ଦୁଥିଲା ସେ। କି ଏଇଟା ଗୁଣ୍ଡଟା, ଏଇଟା ଗୁଣ୍ଡଟା, ଏଇଟା ବାବାଟା।
ୱାଟର ୱାଟର
ଓ ମାମା, ଓ ମାମା।
ଛାଡ଼ିବାର ନାହିଁ। ଚିପ୍ସଟା ବହୁତ ହି ବଢ଼ିଆ ଅଛି, ବିନା କିଛି ଇଏରେ। ଦେଖନ୍ତୁ, potato chips ବହୁତ ହି ୟମି।
You need to sit down, Abba. Go sit down.
ଆଉ ଏଇଟା ହେଉଛି ଗୋଟେ ସ୍ନାପର ବୋଲି ଗୋଟେ ଫିସ୍ ଥାଏ। ମାନେ ଗୋଟେ ଗୋଟେ ଫିସ୍ ଆଣ୍ଡ ଚିପ୍ସ ସପ୍ରେ ବହୁତ ହି ଶସ୍ତା ବାଲା ଫିସ୍ ଦିଅନ୍ତି।
Sit down.
ଏଇଟା କିନ୍ତୁ ଗୋଟେ ବହୁତ ଭଲ କ୍ୱାଲିଟି ଫିସ୍। ତ ୟାର ତା ମିଟ୍ଟା ବି ଦେଖିବା ପୁରା ଫର୍ମ ଆଉ ପୁରା ହ୍ୱାଇଟ୍, ବଢ଼ିଆ ଟେଷ୍ଟ।
Go sit down.
ଦେଖନ୍ତୁ, କିଛି ବଢ଼ିଆ ଦେରେ ସଲ୍ଟ ପେପର କିଛି ନାହିଁ, ଟେଷ୍ଟ ଏତେ ବଢ଼ିଆ ନା। ଆଉ ଶୀତ ଦିନକୁ।
ବର୍ଷା ପାଗକୁ ଜମି ଯାଉଛି।
କେମିତି ହେଇଛି?
ପୁରା ୟମି। ବର୍ଷା ପାଗରେ ଆଉ କ'ଣ ଦରକାର? ମସ୍ତ ମସ୍ତ ଫିଶ୍ ଆଣ୍ଡ ଚିପ୍ସ। ଆମେ ବହୁତ ରେୟାର ଖାଉ ଫିଶ୍ ଆଣ୍ଡ ଚିପ୍ସ, କିନ୍ତୁ ଆଜି ବହୁତ ଇଚ୍ଛା ହେଲା। ଗୌତମ କହିଲେ କି ଚାଲ ପକୋଡ଼ି ବନେଇବା। ମୁଁ କହିଲି ଦେଖ, ଦୁଇଟା ଛୁଆ ସାଙ୍ଗରେ ବିଲକୁଲ ପସିବଲ ନାହିଁ। ଘରକୁ ଆସିଲା ମାନେ ଇଏ କାନ୍ଦିବ, ସିଏ କାନ୍ଦିବ। ଚାଲ ଫିଶ୍ ଆଣ୍ଡ ଚିପ୍ସ ଅର୍ଡର କରିଦେବା। ତ
ଆଭାକୁ ଦେଖନ୍ତୁ, ଖାଉଛି ପୁରା।
ଆଭା ପୁରା ଜବରଦସ୍ତ।
ମାନେ ଏତିକି ଇଫୋର୍ଟ ଯଦି ସେ ପନିପରିବା ଆଉ ଭାତ ଟିକେ ଖାଆନ୍ତା, ଆମ ଲାଇଫ୍ ପୁରା ଖୁସି ହେଇଯାନ୍ତା।
ପିଲା ନା ହିଁ ସେଇଆ ଜଙ୍କ। ଅଳା ଅଳା ଖାଇ ଦେଖ ଦେଖ ଦେଖ।
ସସ୍ ପକେଇବା କି?
ହଁ, ଦରକାର ଦେବି ଦେବି।
ତ ଆଶା କରୁଛି ଆପଣଙ୍କୁ ଆମର ଏଇ ଛୋଟ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଥମ୍ସଅପ୍ ଦେଇଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିନଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
Please.
ପୁଣି ଆପଣମାନଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓରେ।
Next video.
Till then, bye bye.
Bye bye. Ava, say bye. Say bye. ସୁବା ଖାଇବାରେ ବିଜି।
ଚାଲନ୍ତୁ, ରହିଲୁ, ବାଏ ବାଏ।